ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଢେର ସାରା ଖୁସିରେ ଆଉ ଭଲରେ ଅଛି। ଆଉ ଆଶା ବି କରୁଛି କି ସବୁଦିନ ପାଇଁ କେମିତି ଖୁସିରେ ଖୁସିରେ ଜୀବନ ଯାଉ। ଆଉ ଭିଡ଼ିଓ ଶୁରୁ କରିବା ପୂର୍ବରୁ କହି ରଖିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ତ ଏବେ ଇଭିନିଂ ଟାଇମ୍, ରାମର ବାବା ଡ୍ୟୁଟିରୁ ଅଲରେଡ଼ି ଆସିଲେଣି ଆଉ ମୁଁ ତ ଏବେ ବନାଉଛି ମ୍ୟାଗି। ଆପଣମାନଙ୍କ ସହିତ ସେୟାର କ'ଣ କରିବି? ମ୍ୟାଗି ତ 2 ମିନିଟ୍ରେ ହେଇଯାଏ, ସମସ୍ତେ ଜାଣିଛନ୍ତି। ଆଉ ପରିବା ପତ୍ର ପକେଇକି କଲେ ଟିକେ ଟାଇମ୍ ଲାଗେ। ତା ଛଡ଼ା ମ୍ୟାଗି ମୁଁ ଏବେ ବନାଉଛି। ତ ଚାଲନ୍ତୁ ବନେଇବା ମ୍ୟାଗି। ରାମକୁ ଦେଖନ୍ତୁ କେମିତି କରୁଛି। ବାବା, ଏ କ'ଣ ହେଉଛି? ମାଡ଼ ମାଡ଼ ଗୋଟେ ଖାଇବ? ମାଡ଼ ଖାଇବ? ମାଡ଼ ଖାଇବ? ନା ନା, ପୁଣି ହେଉଛି କ'ଣ? ତ ବାବା ଆଣିଲେ ଛୁଇଁ ଆଉ ଇଏ ହେଉଛି ମେଥି ଶାଗ ଆଉ ଇଏ ବାଇଗଣ। ତ ସେ ତାର ଖେଳିବାରେ ବ୍ୟସ୍ତ। ଏବେ ମୁଁ ଶାଗ ବାଛି ନେଉଛି। ରାମକୁ ଦେଖନ୍ତୁ, ଛୁଇଁ ଖାଲି ଛିଣ୍ଡେଇବାରେ ବ୍ୟସ୍ତ। ମେଥି ଶାଗ କାହାକୁ ଖାଇବାକୁ ଭଲ ଲାଗେ, କମେଣ୍ଟ କରିବେ। ମେଥି ଶାଗ ପିତା ପିତା ଲାଗେ। ଆଉ ଇଏ ଆମ ରାମ ବାବା ଚଲେଇଛନ୍ତି କିଛି ଗୋଟେ ଖେଳ। ବାବା, ଆଜ୍ଞା ଆଜ୍ଞା। ବାଇଗଣ ପକେଇ କଲେ ମେଥି ଶାଗ ଭଲ ଲାଗେ। ନହେଲେ ସେମିତି ଆଦୌ ଭଲ ଲାଗେନି, ଖାଇବାକୁ ଇଚ୍ଛା ବି ହୁଏନି। ସେ ଗାଡ଼ି ଭିତରେ ସବୁ ନେଇକି ଛୁଇଁକି ରଖୁଛି। ଦିନେ ଏମିତି ଚାରି ପାଞ୍ଚଟା କଲରାକୁ ତା ଭିତରେ, ସେ ଗାଡ଼ି ଭିତରେ ରଖିଦେଇଛି। ମୁଁ ଖୋଜୁଛି କି କଲରା ଗଲା କୁଆଡ଼େ, ହେଲେ ଏ ଗାଡ଼ି ଭିତରେ ହିଁ ଥିଲା। ମୁଁ ପରେ ପାଇଲି। ଆଉ ସେ କଲରା ଟିକେ ଟିକେ ଶୁଖି ମଧ୍ୟ ଯାଇଥିଲା, ତ ସେମିତି ବି ରୋଷେଇ କରିଦେଲି। ବାବା, ଖେଳୁଛ? ହଉ, ଖେଳ। हाथी राजा कहाँ चले, सूंड हिला कर कहाँ चले, मेरे घर भी आओ ना, हलवा पूरी खाओ ना, आओ बैठो कुर्सी पर, कुर्सी बोले चटर पटर चटर पटर भाई चटर पटर। ଏ କା ବାବାଟା କି କି ହସୁ ମୋ ବାବାର। ୱାଓ। ହଉ, ଚାଲନ୍ତୁ କାମ ସାରିଦବା। ପାନି କି?
ତିନି ତିନିଟା।
ତଳେ ଆଣିକି ଥୋଇଦେଇ ଯାଇଥିଲା ରେ। ତ୍ରିଶୂଳ, ଆରାମସେ।
ରହିବ କୋଉଠି ଏଇଠି?
ହଁ, ଥୋଇଲୁ।
ଏ ରହିବ କୋଉଠି?
ଆମେ ଟିକେ ଆଇଲୁ ଟିକେ ଆଉ ଆଜି ଅଲଗା।
କମ୍ପାନୀ ମାଲ। ମୁଁ ଶାଗ ବାଛୁଥିବା ସମୟରେ ଆମର ପିଲାମାନେ କହିଲେ କି ଭାଉଜ, ଭିଡ଼ିଓ କର, ଆମେ ଖଟ ନେଇକି ଆସୁଛୁ। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓ ବନେଇଦେଲି। ଏଥିରେ ଏମିତି ଡ୍ର ସିଷ୍ଟମ୍ ଅଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ।
ପଇସା ତ ମିଳିବ, ଅଲଗା ହବ। ଲେମ୍ବୁ ପାଣି ଖାଅ, ଥଣ୍ଡା।
ଆରାମସେ।
ଦିଟା ଆଣି ପୁରା ଝାଳ ହେଲାଣି।
ସେ ଏତେ ଧୂଳି ଖଟରେ ଥିଲା ନା, ତମ ଦେହ ପୁରା ଧୂଳି ହେଇଯାଇଛି ଲୋ।
ସରିଲା।
ଓ।
ଆଉ ଅଛି, ସରିବ।
ରାଜା।
ସତ କଥା, ରହିବ ଆଗେ କୋଉ ପଟେ ଜାଣି ପାରୁନଥିଲା ଏସବୁ ସାମାନ ଦେଖିକି। ହଁ।
ଦେଖିକି
ଖୁସି ହେଇଯାଉଛି ବା। ସେ ତ ହସୁଥିଲା, ଏତେ ଜୋର ଶୁଭୁଥିଲା ବି, ତଳେ ବି ଖେଳୁଥିଲା।
ଯେତିକି ଆମେ ଭାବୁଥିଲେ ମଜବୁତ ନାହିଁ, ସେତିକି ମଜବୁତ ନାହିଁ।
ଆପଣମାନେ ଭିଡ଼ିଓ ତ ଦେଖିକି ଜାଣିସାରିବେନି ଆମର ନ୍ୟୁ ବେଡ଼୍ ଆସିଛି। ତ ସେଥିପାଇଁ କି ପିଲାମାନେ ମଧ୍ୟ ବହୁତ ହେଲ୍ପ କରିଛନ୍ତି। ରାମର ବାବା ମଧ୍ୟ ତଳେ ସବୁ ପାର୍ଟ ଗୁଡ଼ିକ ଥିଲା, ତ ତାକୁ ସବୁ ଆଣିବାକୁ ତିନି ତାଲା ଉପରକୁ ବହୁତ ହେଲ୍ପ କରିଛନ୍ତି ଆମ ପିଲାମାନେ ସବୁ ମିଶିକି। ଆଉ ଏବେ ରାମର ବାବା ଆଉ ତ୍ରିଶୂଳ ମିଶିକି ଭିଡ଼ି ଦେଉଛନ୍ତି। ଆଉ ଖଟ ଅଲରେଡ଼ି ଭିଡ଼ା ସରିବା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆମେ ଏବେ ରିସେଣ୍ଟଲି ଯାଇଥିଲୁ ଯେଉଁ ବୁଲିବାକୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ବଟ୍ ସେଥିରେ କହିନଥିଲି କି ଆମର ଖଟ ଆସିବାର ଅଛି, କାହିଁକି ନା ଫାଷ୍ଟ ଥର ମଧ୍ୟ ଯାଇଥିଲୁ ଦେଖିବାକୁ, ତ ପସନ୍ଦ ଆସିଲାନି, ତ ସେଥିପାଇଁ କି ଆଉ ଆଣିପାରିଲୁନି। ତ ସେକେଣ୍ଡ ଥର ବି ଗଲୁ, ଯେତେବେଳେ ମୁଁ ଭାବିଲି କି ଖଟ ଆସିଲେ ଯାଇକି ଆପଣମାନଙ୍କ ସହିତ ଏକାଥର ରାମକୁ ଦେଖନ୍ତୁ କେତେ ଖୁସି ହେଉଛି।
ବାବା, କେମିତି ଲାଗୁଛି?
ଆରେ, ତୁମ ପାଇଁ ଏଇଠି ତୁ ଶୋଇବୁ।
ଓହୋ।
ଦଖାନେ ତା ଭିତରେ ପଶିବ ଯାଇକି।
ପଶିଯିବି। ପିକକ୍।
ଆଉ ଧରୁନା, ଠିଆ ହେଲା ତମେ।
ଏ କାନା ଗମ
ରାମରେ କୋଉଠି?
ଲାଗିଗଲା। ନାଇଁ, ଟିକେ ଛାଡ଼ି। ହଁ, ଆଉ ଟିକେ ଛାଡ଼ି।
ଭାଇ, ସେ ପୋଷ୍ଟର ଗୁଡ଼ାକ ଚିରି ଦେଇଥିଲେ ହେଇଥାନ୍ତା। ସେ ପୋଷ୍ଟର ବାହାର କରିଦେଇଥିଲେ ହେଇଥାନ୍ତା।
ତଳ ଠେଲି ଲାଗିଯାଉ, ଲାଗିଗଲା।
ଜାଣିପାରୁନି।
ହଁ, ଲାଗିଯିବ ତଳ।
ତଳ ଲାଗିଲା ଗିରି ଯୋଗୁ।
ତ ସେଇଟା ଟିକେ ଛାଡ଼ୁ।
ଆଉ ଆରେ ବାବା।
ସେ ଗଦିରେ ଆଡଜଷ୍ଟ ହେଇଯିବ।
ଜରି କାଢ଼ିଲେ ଖରାପ ହେଇଯିବ, ଥାଉ, ଆମେ ଇଏ କରିଦେବା। ଜରି କାଢ଼ି ନା, ଜରି କାଢ଼ ନା।
ଜରିଟା କଣ ରହିବ? କଫି।
ସେ ଆପେ, ହଁ।
ଖରାପ ହେଇଯିବ।
ଖରାପ ହେଇଯିବ ଗଦି। ଆପେ ଆପେ 2-3 ମାସ ପରେ
ମୁଁ ମତେ ନୂଆ ସିଏ ଯେମିତି କହିଲା ମୁଁ କଲରା।
ଓଲଟେଇ ଦଉନା।
ମୁଁ ତ ଭାଜିଦେବି।
ରାତିରେ ପିତା ଖାଆନ୍ତି ନା।
ଆମ ଯୋଉ ବାହାଘର ଗଦି ଏପର୍ଯ୍ୟନ୍ତ ଜରି ଚିରା ହେଇନାହିଁ ଅଛି ଗାଁରେ। ଇଏ କରି ଘରକୁ ଜରି ଆସିଥିଲା, ଗଦି ଆସିଥିଲା, ଆଉ କହିପାରୁନା।
ପକେଇକି ଶୋଇକି ଦେଖ।
ଦେବର୍ଜୀ। ମୋ ଅପେକ୍ଷା ରାମ ବେଶୀ ଖୁସି। ଇଏ ମା ଛୁଆ ପାଇଁ କି ହେଇଛି, ବାପା ଶୋଇପାରିବ ନାହିଁ। ତ ଏବେ ଆମର କଥା ପଡ଼ିଥିଲା କି ଏଇ ଗଦିର ଜରିକୁ ରଖିବା ନା ଚିରିଦେବା। ରାମର ବାବା କହୁଥିଲେ କି ଜରି ଚିରିଦେବା, ଜରି ଚିରିଦେଲେ ଶୋଇବାକୁ ଭଲ ଲାଗିବ। ଆଉ ମୁଁ କହିଲି କି ନା, ଜରି ଥାଉ, ଆପେ ତ ଆମ ଘରେ ଛୋଟ ପିଲାଟାଏ ଅଛି, ଆପେ 2-3 ମାସ ପରେ ସେ ଜରି ବି ଆପେ ଚିରିଯିବ, ତ ସେ ଥାଉ। ତ ଖାଲି ଜରିକୁ ଏମିତି ପୋଛିଦେଲେ ଆଉ ପୋଛି ଦେଇ ସାରିଲା ପରେ ବେଡ଼୍ ପକାଇଦେଲେ। ଆଉ ଆମ ରାମର ଖୁସିକୁ ଦେଖିକି ରାମର ବାବା କହିଲେ ମୋର ପଇସା ଉଠିଗଲା। ଆଉ ପୁଅ ଏତେ ବଢ଼ିଆ ସେ ଖେଳୁଥିଲା ସେଇଠି, ଆଉ ମୋତେ ବି ଖୁସି ଲାଗୁଥିଲା ଆମ କାହ୍ନା, ଆଉ ସିଏ ବି ଖୁସି ହେଉଥିଲେ, ସମସ୍ତେ ଖୁସି ଲାଗୁଥିଲା କି ରାମ ବାବା ଏମିତି ଖେଳୁଛି।
ତୁ କୋଉଠି ଶୋଇବୁ ରେ? ଆରେ ତୁ ଏ ତଳ ଶୋଇବୁ ହେଲା।
ଆଉ ଦେଖେ, ଆମ ରାମ ପାଇଁ କି ଆସିଛି।
ବାବା ଆରେ।
କାହ୍ନା, ଟିକେ ବସି ପଡ଼ ଖଟରେ, ଆସ। ବାବା, କକା କକା ଆସ, ଶୋଇବା। ଡାକେ ଡାକେ, ଯିବ ନା? ସେ ପୁରା କିଲୋ ଖୁସି ହଉଛି। ସହଜେ ସ୍ମୁଥ ଅଛି ଗଦି, ପାଦ ପକଉ ପକଉ ଦେଖିନି କଣ ହଉଛି, ଦେଖିଛ?
8ଟା ଉଠି 9ଟା ଉଠିବ।
ବାह ବାह, ଖାଇବୁ ନା ବାବା? ଆ ଆସିନୁ ବାପା, ଅଟା ଟିକେ ଖାଇଦେଇ ଆସି ଗଡ଼ି ପଡ଼ିବୁ। ଆ, ଯିବ ନା? ଯିବନି? ଆରେ ଇଏ ବାଦୁଆ, ତୁ ତ ଏବେ ଖଟରେ ନାଚୁଥିଲୁ, ପୁଣି ପଳେଇ ଆସିଲୁ କଣ? ହଁ।
ସେଲ୍ଫି ନେବା ପାଇଁ।
ସେଲ୍ଫି ନେବାକୁ।
ବାଏ।
ବାଏ।
ଆମ ଖଟ କେମିତି ଲାଗିଲା କମେଣ୍ଟ କରିବେ। ତ ଖଟ ତ ଭିଡ଼ା ସରିଗଲା ଆଉ ଆମେମାନେ ଆସିଲୁ ଏବେ ଖାଇବାକୁ। ମୁଁ ଯେହେତୁ ମ୍ୟାଗି ବନେଇଥିଲି, ତ ଗୁରୁବାର ସହଜେ, ତ ସେଥିପାଇଁ ମୁଁ ମ୍ୟାଗି ଖାଇଦେଲି ଆଉ ରାମ ବାବାକୁ ଅଟା ଖୁଆଇଦେଲି। ଆଉ ରାମ ବାବା ଦେଖନ୍ତୁ ମ୍ୟାଗି ଖାଉଛି, ବଟ୍ ସେ ଟିକେ ମ୍ୟାଗି ଖାଉଛି, ସେମିତି ନାହିଁ ଅଧିକ ମ୍ୟାଗି ଖାଇବ। ସେ ଅଟା ଖାଇ ଦେଇଛି। ତାପରେ ରାମର ବାବା ମଧ୍ୟ ଏପଟେ ଖାଇ ନେଉଛନ୍ତି ଭାତ। ଯେହେତୁ ଗୁରୁବାର ତ ସେ ଭାତ ଖାଇଦେଲେ, ମୁଁ ମ୍ୟାଗି ଖାଇଥିଲି। ତ ଆଜି ପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.